ନମସ୍କାର, ମୁଁ ସତ୍ୟଜିତ ଓଝା, ପଶୁପତି ଆଗ୍ରୋଭେଟ୍ ପ୍ରାଇଭେଟ୍ ଲିମିଟେଡ଼ରେ ଦୀର୍ଘ ଦିନରୁ ମେକାନିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ କାମ କରୁଅଛି। ଆସନ୍ତୁ ଆଜି ଆମେ ଇସି ସେଡ୍ ଫାର୍ମିଂ ବିଷୟରେ ଜାଣିବା। ଇସି ଫାର୍ମ ମାନେ ହେଲା ଏନଭାରମେଣ୍ଟ କଣ୍ଟ୍ରୋଲ। ଇସି ଫାର୍ମ ଏବଂ ଓପେନ୍ ଫାର୍ମ ଭିତରେ ବହୁତ ପାର୍ଥକ୍ୟ ଥାଏ। ଓପେନ୍ ଫାର୍ମରେ ପ୍ଲେସମେଣ୍ଟ 1.3ରୁ 1.5 ରହିଥାଏ, କିନ୍ତୁ ଇସି ଫାର୍ମରେ ପ୍ଲେସମେଣ୍ଟ 0.7ରୁ 0.8 ରହିଥାଏ। ଓପେନ୍ ଫାର୍ମ ଭିତରେ ଆମେ 1000 ସ୍କୋୟାର ଫିଟ୍ରେ 800 ବାର୍ଡ଼ ରଖିପାରିବା, କିନ୍ତୁ ଇସି ଫାର୍ମରେ ଆମେ 1000 ସ୍କୋୟାର ଫିଟ୍ରେ 1300 ବାର୍ଡ଼ ରଖିପାରିବା। ଓପେନ୍ ସେଡ଼୍ରେ ବର୍ଷକୁ 6ଟି ବ୍ୟାଚ୍ ହୁଏ, କିନ୍ତୁ ଇସି ସେଡ଼୍ରେ 8ଟି ବ୍ୟାଚ୍ ହୁଏ। ଓପେନ୍ ସେଡ଼୍ରେ 38 ଦିନରେ 2 କେଜିରୁ 2.1 କେଜି ଓଜନ ହୋଇଥିବା ବେଳେ ଇସି ସେଡ଼୍ରେ 33 ଦିନରୁ 2 କେଜିରୁ 2.1 କେଜି ଓଜନ ହୋଇଥାଏ। ଓପନ୍ ସେଡ଼୍ରେ ମୋର୍ଟାଲିଟି ହାର ଅଧିକ ଥାଏ, ଇସି ସେଡ଼୍ରେ ମୋର୍ଟାଲିଟି ହାର 1% ମଧ୍ୟରେ ରହିଥାଏ। ଏହି ଫାର୍ମ କମ୍ ଜାଗାରେ କରିହୁଏ। ଓପେନ୍ ଫାର୍ମରେ 4 ଜଣ ଲେବର ଲାଗିଥିବା ବେଳେ ଇସି ଫାର୍ମରେ ସେହି କାମକୁ ଜଣେ ଲେବର ଦ୍ୱାରା କରି ହୋଇଥାଏ। ଇସି ଫାର୍ମରେ ଅଟୋମେଟିକ୍ ଫିଡ଼ିଂ ଏବଂ ଡ୍ରିଙ୍କିଂ ସିଷ୍ଟମ୍ ଲାଗିଥାଏ। ଛୋଟ ବାର୍ଡ଼ କମ୍ ପାଣି ଏବଂ ବଡ଼ ବାର୍ଡ଼ ଅଧିକା ପାଣି ପିଇବା ପାଇଁ ରେଗୁଲେଟରର ସୁବିଧା ଥାଏ। ପାଇପ୍ରେ ନିପୁଲର ସୁବିଧା ଥିବାରୁ ଯେତେବେଳେ ବାର୍ଡ଼କୁ ଶୋଷ ଲାଗିବ, ସେ ତା'ର ଥଣ୍ଟ ନିପୁଲରେ ମାରିଲେ ତା'ର ପିଇବା ଅନୁସାରେ ପାଣି ବାହାରେ। ପାଣି ନଷ୍ଟ ହୁଏ ନାହିଁ କି ଚଷୁ ଓଦା ହୁଏ ନାହିଁ। ମେସିନ୍ରେ ଥରେ ଫିଡ଼୍ ଦେଲେ ସେ ଆସ୍ତେ ଆସ୍ତେ ଲାଷ୍ଟ କୁକୁଡ଼ା ପାଖରେ ଫିଡ଼୍ ପହଞ୍ଚିଥାଏ। ସେନ୍ସର ଆପେ ମେସିନ୍କୁ ବନ୍ଦ କରିଦିଏ, ପରିଶ୍ରମ କମ୍ ହୋଇଥାଏ। ସେଡ଼୍ରେ ଭେଣ୍ଟିଲେସନ୍ ଫ୍ୟାନ୍ ଲାଗିଥିବାରୁ କୁକୁଡ଼ା ମଳରୁ ନିର୍ଗତ ହେଉଥିବା ଆମୋନିଆ ଗ୍ୟାସ୍ ସବୁବେଳେ ବାହାରକୁ ବାହାରି ଯାଇଥାଏ। କୁକୁଡ଼ା ନିରୋଗ ରହିଥାଏ। କୁକୁଡ଼ାକୁ ଖୋଲା ଜାଗା ବୁଲିବାକୁ ମିଳିଥାଏ। ଇସି ଫାର୍ମରେ 24 ଘଣ୍ଟା ବାର୍ଡ଼ ଫ୍ରେଶ୍ ପବନ, ଅକ୍ସିଜେନ୍ ପାଇଥାନ୍ତି। ଫାର୍ମ ଭିତରେ ଗରମ ବା ଯେଉଁ ହ୍ୟୁମିଡ଼ିଟିକୁ କଣ୍ଟ୍ରୋଲ କରିବାର ବ୍ୟବସ୍ଥା ଥାଏ। ଇସି ଫାର୍ମ ପାଇଁ ପଶୁପତି ଗ୍ରୁପ୍ ଚାଷୀମାନଙ୍କୁ କେଜି ପିଛା 1 ଟଙ୍କା 50 ପଇସା ଏକ୍ସଟ୍ରା ଗ୍ରୋଇଂ ଚାର୍ଜ ସହିତ ଆଡ଼୍ କରି ଚାଷୀଙ୍କୁ ବ୍ୟାଚ୍ ଉଠିବା ପରେ ଦେଇଥାଏ।